ଅନେକ ଖ୍ରୀଷ୍ଟିଆନ ମାନେ ବିଶ୍ୱ ଶାନ୍ତି ପାଇଁ ଯାହା ପ୍ରାର୍ଥନା କରୁଛନ୍ତି, this is the same. ଆଉ ସବୁ ସେଟ୍ ହେଇଯିବ, ଭଲ ବର୍ଷା ପଡିବ, ଭଲ ଚାଷ ହେବ, ଭଲ ସରକାର ଆସିବ, सब कुछ थमिଯିବ, सब हल्का हो जाएगा, there will be mighty revival in India. क्या रिवाइवल मतलब क्रिश्चियन लोग प्रभु के तरफ घूमना है। रिवाइवल मतलब ये नहीं कि इंडिया पूरा चेंज हो जाएगा। रिवाइवल मतलब ये नहीं कि इंडिया भी अमेरिका ପରି ଖ୍ରୀଷ୍ଟିଆନ କଣ୍ଟ୍ରି ହେଇଯିବ ବୋଲି ଭାବନ୍ତୁ ନାହିଁ। ରିଭାଇଭାଲ ମାନେ ଗୋଟେ ଗୋଟେ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରେମ କରୁଥିବା, ସ୍ନେହ କରୁଥିବା, ସପୋର୍ଟ କରୁଥିବା ନେତା ମାନେ ପାର୍ଟି ଜିତିବ ବୋଲି ବାଟ ନାହିଁ। ଏଇଟା ଗୋଟେ ରଙ୍ଗ କନସେପ୍ଟ ଆଣି ଦେଇଛନ୍ତି ରିଭାଇଭାଲ ର ଇଏ ଦେଇକି। ରିଭାଇଭାଲ ଭାବୁଛନ୍ତି ଗୋଟେ ଗୋଟେ ଚର୍ଚ୍ଚରେ ବହୁତ ଭିଡ ଭର୍ତ୍ତି ହେଇଯିବ, ଜଣେ ଜଣେ ପାଷ୍ଟର ପ୍ରଚାରକ ଠାରେ ବହୁତ ଆଶ୍ଚର୍ଯ୍ୟ କର୍ମ ହେବ, and you know that is revival. Wrong, completely wrong concept is this. Christian ମାନେ ଆଉ ଜଗତ ଆଡକୁ ନ ଦେଖି ଉର୍ଦ୍ଧ୍ୱ ଦୃଷ୍ଟି କରି ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବାର ମନ ଆସିବାଟା ହିଁ ଉଦ୍ଦୀପନା ଅଟେ, ରିଭାଇଭାଲ ଅଟେ, ଏଣ୍ଡ ଟାଇମ ରିଭାଇଭାଲ ଅଟେ। ତା ଛଡା ଆଉ କିଛି ନାହିଁ। ଜଗତ ପ୍ରତି ତ କିଛି ନାହିଁ। ନୋ ଫ୍ୟୁଚର, ନୋ ମଙ୍ଗଳ, no blessing, no prosperity, no safety, no peace, no joy, nothing.